Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗୋଟିଏ ଖବର କାଲିଠାରୁ ଶୁଣିବା ପାଇଁ ପାଇଥିବେ। ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଦିଲ୍ଲୀ ମଧ୍ୟ ତାଙ୍କୁ ଫେରାଇ ଦେଇଛି। ଆଉ ଏବେ ବର୍ତ୍ତମାନ ସମୟରେ ସେ ହାଇଦ୍ରାବାଦ କିମ୍ବା ଚେନ୍ନାଇ ସ୍ଥାନାନ୍ତର ହେବା ପାଇଁ ଯାଉଛନ୍ତି। ଆଉ ଏ ଖବରଟି ଯେତେବେଳେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଏବଂ ପରିବାର ଲୋକ ଜାଣୁଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ସେଇଭଳି ଆଜି ଯେତେବେଳେ ନିଜ ପରିବାରଙ୍କ ମୁହଁରୁ ସେ ପିଣ୍ଟୁ ନନ୍ଦ ନିଜେ ଏ ଖବରଟି ପାଇଲେ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ହାଇଦ୍ରାବାଦ ଯାଉଛନ୍ତି କିମ୍ବା ଚେନ୍ନାଇ ଯାଉଛନ୍ତି, ସେ ବହୁତ ଭାଙ୍ଗି ପଡ଼ିଛନ୍ତି ଆଉ ବହୁତ କାନ୍ଦୁଥିବାର ନଜର ମଧ୍ୟ ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଆଉ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ଆଉ ଯେତେବେଳେ ଏହି ଖବରଟି ସେ ପାଉଛନ୍ତି, ସେ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ହାଇଦ୍ରାବାଦ କିମ୍ବା ଚେନ୍ନାଇ ଯିବେ, ସେ ବହୁତ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ପ୍ରଥମେ ଭୁବନେଶ୍ୱର ଏବଂ ଏବେ ଦିଲ୍ଲୀ ଯେତେବେଳେ ତାଙ୍କ ଫେଲ୍ ମାରିଲେ ତାଙ୍କ ଟ୍ରିଟମେଣ୍ଟରେ, ସେ ପୁରାପୁରି ଭାବେ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ଦିଲ୍ଲୀରୁ ସେ ସ୍ଥାନାନ୍ତର ହୋଇ ଚେନ୍ନାଇ କିମ୍ବା ହାଇଦ୍ରାବାଦ ଆଉ ମାତ୍ର କିଛି ଦିନ ମଧ୍ୟରେ ଆସିବେ। ସେଠାରେ ପିଣ୍ଟୁ ନନ୍ଦଙ୍କର ଉନ୍ନତମାନର ଚିକିତ୍ସା ହେବ ବୋଲି ତାଙ୍କ ପରିବାର ଲୋକ ଆଶା ରଖିଛନ୍ତି। ଆଉ ଏଥିପାଇଁ ତାଙ୍କୁ ଦିଲ୍ଲୀରୁ ସିଫ୍ଟ ଖୁବ୍ ଶୀଘ୍ର କରିବେ ବୋଲି ଗତକାଲି ସେ ସୂଚନା ଦେଇଛନ୍ତି। ଆଉ ଏ ଖବରଟି ଯେତେବେଳେ ଆଜି ପିଣ୍ଟୁ ନନ୍ଦ ଶୁଣିଛନ୍ତି, ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କାନ୍ଦୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଗୋଟିଏ ଲିଭର ଖୁବ୍ ଶୀଘ୍ର ମିଳିଯାଉ ଆଉ ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଶୀଘ୍ର ଠିକ୍ ହେଇଯାଉ।